ମିଲର୍ସଙ୍କର ଧର୍ମଘଟ ଯୋଗୁଁ ଧାନ ମଣ୍ଡିରେ ଅଚଳାବସ୍ଥା ଜାରି ରହିଛି। କଳାହାଣ୍ଡି ଜିଲ୍ଲା କୋକସରା, ଜୟପାଟଣା, କଲମପୁର ବ୍ଲକର ବିଭିନ୍ନ ମଣ୍ଡିରେ ପଡ଼ିରହିଛି ପାଖାପାଖି 50,000 କ୍ୱିଣ୍ଟାଲ ଧାନ। ମିଲର୍ସଙ୍କର ଧର୍ମଘଟ କେତେଦିନ ପର୍ଯ୍ୟନ୍ତ ଜାରି ରହିବ, ତାହା କାହା ପାଖରେ ଖବର ନାହିଁ। ଅନ୍ୟପଟେ ଏବେ ଚାଷୀଙ୍କ ମଣ୍ଡିକୁ ଧାନ ଆଣି ଜଗି ରହିଛନ୍ତି। ସୂଚନା ଅନୁସାରେ ଜୟପାଟଣା, କୋକସରା ଏବଂ କଲମପୁର ବ୍ଲକରେ ଚଳିତ ବର୍ଷ 57ଟି ମଣ୍ଡି ଖୋଲି ଧାନ କିଣାଯାଉଛି। ପ୍ରଥମରୁ ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଟୋକନ ଅବ୍ୟବସ୍ଥା ଯୋଗୁଁ ବହୁ ଚାଷୀ ଧାନ ବିକ୍ରି କରିପାରିନଥିଲେ। ଏହାପରେ କଳାହାଣ୍ଡି ବନ୍ଦ ଓ ଡ୍ରାଇଭରଙ୍କର ଆନ୍ଦୋଳନ ଯୋଗୁଁ ମଣ୍ଡି ବନ୍ଦ ରହିଥିଲା। ଏହାପରେ କିଛିଦିନ ଧାନ ବିକ୍ରି ହୋଇଥିବା ବେଳେ ମିଲର୍ସଙ୍କର ଧର୍ମଘଟ ଚାଷୀଙ୍କୁ ଅଡୁଆକୁ ବଢ଼ାଇ ଦେଇଛି। ଏନେଇ ମିଲର୍ସଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଥିବା ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ।
ଧାନ ନାଇଁ ଉଠବାର୍ ଯେନ୍ ଆଗରୁ ଗୋଟେ ଷ୍ଟ୍ରାଇକ୍ ମାନେ ଚାଲିଛେ। ପହେଲେ କଲେ ଆପଣଙ୍କର ବିଜେପି ବାଲେ, ତାପରେ କଲେ ଆପଣଙ୍କର ଡ୍ରାଇଭର ସଂଘ, ଏବେ ପଚାରୁଛୁ ଯେ ସେମାନଙ୍କର ମିଲର୍ସ ମାନେ। ବେଲେ ଆମେ ଏତେ ଚାଷୀ ନାଇଁ ଏକା ହଇରାଣ ହେଉଛୁ ଚାଷୀମାନେ, ଯେନ୍ଟାକି ଆମର ଧାନ ଗୋଟେ 15 ଦିନ ହେଲା ନା ଦିନେ ଆସୁଛନ୍ ଆହୁରି ବନ୍ଦ କରିଦେଉଛନ୍। ଯେନ୍ଟାକି ଆମେ ଏବେ ବର୍ତ୍ତମାନ ଲୋକାଲରେ ବିକବାର୍ ଲାଗି ଆମେ ଚେଷ୍ଟା କରୁନା ଆଜ୍ଞା, ଆର୍ ମଣ୍ଡିକି ଆର୍ ନାଇଁ ଜଗି ପାରୁନା।
22-23ର ଆମେ ଯେଉଁ ପେମେଣ୍ଟ ପାଇବାର କଥା କର୍ପୋରେସନରୁ, ଆମେ ପାଇନୁ। ଆମେ ପ୍ରୋକ୍ୟୁରମେଣ୍ଟ ଆରମ୍ଭରୁ ମ୍ୟାଡ଼ାମଙ୍କ ସାଙ୍ଗରେ ମିଟିଂ କରିଥିଲୁ। କଲେକ୍ଟର ମ୍ୟାଡ଼ାମ ସାମ୍ନାରେ ଆମେ ରିକ୍ୱେଷ୍ଟ ରଖିଥିଲୁ, ଆମର 22-23ର କେମିତି ଆମକୁ ପେମେଣ୍ଟ ମିଳିଯାଉ। ଯେହେତୁ ମିଲରର ଗୋଟେ ଫାଇନାନ୍ସିଆଲ ଅବ୍ଲିଗେସନ୍ ରହୁଛି, ବହୁତ ଗୁଡ଼ାଏ ପଇସା ଯଦି ବାଲାନ୍ସ ରହିଯାଉଛି, ଆଗକୁ ଚାଲିକିନା 23-24ରେ ଆମକୁ ସେ ପେମେଣ୍ଟ ଆଉ ଖର୍ଚ୍ଚ କରିବାର ଅଛି ପଇସା ଆଣିକିନା। ମ୍ୟାଡ଼ାମ ଆମକୁ ଏସୁରାନ୍ସ ଦେଇଥିଲେ କି ଆପଣଙ୍କର ପେମେଣ୍ଟ କେମିତି ଶୀଘ୍ର ମିଳିବ, ଆମେ ସେ ପାଇଁ ଗଭର୍ଣ୍ଣମେଣ୍ଟକୁ ଉପସ୍ଥାପନ କରୁଛୁ। ସେ ମାନେ ସେଇ ପ୍ରୋକ୍ୟୁରମେଣ୍ଟ ଚାଲୁ ହେଇକିନା ଆଉଛି ଦେଢ଼ ମାସ ପାଖାପାଖି ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମିଲର୍ସ କିଛି ବି ପଇସା ପାଇନାହାନ୍ତି କର୍ପୋରେସନରୁ।
ନାଇଁ, ମିଲର୍ସ ମାନେ ତାଙ୍କର 22-23ର ଯେଉଁ ପ୍ରାପ୍ୟକୁ ନେଇକରି କର୍ପୋରେସନ୍ ତ ଡ୍ୟୁ ଦେବା ପାଇଁ ରେଡ଼ି ଅଛି। ତାଙ୍କର କିଛି ଡକୁମେଣ୍ଟେସନରେ କିଛି ସମସ୍ୟା ଅଛି, ତାକୁ ନେଇକରି ସେମାନେ ଏଜିଟେସନ୍ କରିଛନ୍ତି। ତା ଉପରେ ଜିଲ୍ଲାପାଳ ମଧ୍ୟ ଡାକିଥିଲେ ମିଲର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ, ଡିସ୍କସନ୍ କରିଛନ୍ତି। ଜିଲ୍ଲାପାଳ ଚାଷୀମାନଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଯେହେତୁ ପ୍ରୋକ୍ୟୁରମେଣ୍ଟ ପ୍ରାୟ 90% ସରି ଆସିଲାଣି, ମିଲରମାନଙ୍କୁ କହିଛନ୍ତି ଯେ ସେମାନେ ଇମିଡ଼ିଏଟଲି ତାଙ୍କ କାମ ଷ୍ଟାର୍ଟ କରିବା ପାଇଁ। ଆଉ ତାଙ୍କର ଯାହା ଅଛି ଇଏ ଜିଲ୍ଲାପାଳ କହିଛନ୍ତି ଉପର ଲେବୁଲରେ ଡିସ୍କସନ୍ କରିବେ।